ଜୟ ଶ୍ରୀରାମ। ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଆମକୁ ନାରୀମାନଙ୍କୁ କେମିତି ସମ୍ମାନ କରାଯିବ, ଆମ ହିନ୍ଦୁ ଧର୍ମର ଲୋକମାନଙ୍କୁ ତ ଆଟଲିଷ୍ଟ ଶିଖାନ୍ତୁ ନାହିଁ। ନାରୀମାନଙ୍କ ପ୍ରତି ଭାବ ସାରା ବିଶ୍ୱରେ ତିନି ପ୍ରକାର। ତା ଭିତରେ ଗୋଟେ ହେଉଛି ୟୁରୋପୀୟ ଭାବ, ଗୋଟେ ହେଉଛି ଆରବିକ ଭାବ, ଗୋଟେ ହେଉଛି ସନାତନୀ ଭାରତୀୟ ଭାବ। ଗୋଟେ ହେଉଛି ୟୁରୋପୀୟ ଭାବ, ସେମାନଙ୍କର ନାରୀ ହେଲେ ଉପଭୋଗର ବସ୍ତୁ, କିନ୍ତୁ ପବ୍ଲିକ ପ୍ରପର୍ଟି ନଙ୍ଗଳା କରି ଛାଡ଼ିଦେଲେ, ନଙ୍ଗଳା ମଙ୍ଗଳା ହେଇ ବୁଲନ୍ତିନି। ଆରବିକ ପ୍ରପର୍ଟି କ'ଣ? ତାଙ୍କ ପ୍ରାଇଭେଟ ଜିନିଷ, ତାଙ୍କର ପ୍ରାଇଭେଟ ପ୍ରପର୍ଟି, ସେମାନେ କାହାକୁ ଦେଖେଇବେନି, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସିଲ୍ କରି ଛାଡ଼ିଦେଲେ। ସନାତନ ଧର୍ମରେ କ'ଣ ହେଉଛି? ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ? ବିନା ନାରୀରେ କୌଣସି କର୍ମକାଣ୍ଡ ହୋଇପାରିବନି। ପ୍ରାଚୀନ ଆବାହନ କାଳରୁ ଦେଖନ୍ତୁ, ଯେତେ ରାଜ୍ୟ ନାଁ ଦେଖିବେ, ସବୁ ଯାକ କୌଣସି ରାଜକୁମାରୀଙ୍କ ନାଁରେ ଥିବ, ରାଜକୁମାର ନାଁରେ ନଥିବ। ତେଣୁ ଆମକୁ ବୁଝେଇବା ଆଗରୁ ଆଗେ ନିଜେ ବୁଝନ୍ତୁ କାହାକୁ କୁହାଯାଏ, ପ୍ରକୃତରେ ନାରୀକୁ ସମ୍ମାନ କେମିତି ଦିଆଯାଏ। ବହୁତ ଲୋକ ଆମକୁ ଜ୍ଞାନ ଦେଉଛନ୍ତି ନା, ନାରୀମାନଙ୍କର ସମ୍ମାନ ହେଉନି ଭାରତରେ। ବହୁତ ସମ୍ମାନ ହେଉଛି। ନାରୀମାନେ ସିଆଡ଼କୁ ଯିବାକୁ ବେଶୀ ଚାହୁଁଛନ୍ତି, ସେଥିପାଇଁ ଅସମ୍ମାନ ହେଉଛନ୍ତି।